ବର୍ତ୍ତମାନର ଯାହା ବଡ଼ ଖବର, ଗୁଣ୍ଡା ସାହୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କ ଅପହରଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ହନୁମାନ ପଇସା କାରବାରକୁ କେନ୍ଦ୍ର କରି ଏହି ଅପହରଣ ହୋଇଥିବା ତଦନ୍ତରେ ଜଣାପଡ଼ିଥିବା ସୂଚନା ମିଳିଛି। ପ୍ରାୟ 2.5 କୋଟି ଟଙ୍କାର ଡିଲ୍କୁ ନେଇ ଏହି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ଘଟଣାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର କ୍ଷିତୀଶ ସାହୁଙ୍କୁ ପୋଲିସ ଗିରଫ କରିଛି। ଉଦ୍ଧାର ପରେ ଗୁଣ୍ଡା ସାହୁ ଅଭିଯୁକ୍ତ କ୍ଷିତୀଶ ସାହୁଙ୍କୁ ବଲାଙ୍ଗୀର ଅଣାଯାଇଛି। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଓ ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ଉପସ୍ଥିତିରେ ତଦନ୍ତ ଆଗକୁ ବଢୁଛି। ଜେରା ସମୟରେ ହନୁମାନ ପଇସା କାରବାରକୁ କେନ୍ଦ୍ର କରି ଅପହରଣ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିବା ସୂଚନା ମିଳିଛି। ପ୍ରାୟ 2.5 କୋଟି ଟଙ୍କାର ଏକ ଡିଲ୍କୁ ନେଇ ବିବାଦ ହୋଇଥିବା ଏବଂ ଏହା ହିଁ ଅପହରଣର ମୁଖ୍ୟ କାରଣ ବୋଲି ତଦନ୍ତରୁ ଜଣାପଡ଼ିଥିବା ସୂଚନା ରହିଛି। ଅନ୍ୟପଟେ ଉଦ୍ଧାର ପରେ ନରେନ୍ଦ୍ର ସାହୁଙ୍କର ଡାକ୍ତରୀ ମାଇନା କରାଯାଇଛି। ଏହି ଘଟଣାରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି ଏବଂ ହନୁମାନ ପଇସା କାରବାରର ପ୍ରକୃତ ଭୂମିକା କ'ଣ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବସାୟୀଙ୍କ ସୁରକ୍ଷିତ ଉଦ୍ଧାର ପରେ ପରିବାର ଓ ବଲାଙ୍ଗୀର ବ୍ୟବସାୟୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। 2.5 କୋଟିର ଡିଲ୍ ପଛରେ କିଏ, ଅପହରଣରେ ଆଉ କେତେ ଜଣ ସାମିଲ, ଏହାର ଉତ୍ତର ଏବେ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।